କୋରାପୁଟ ଜିଲ୍ଲା କୋଟପାଡ଼ କଲେଜ ସ୍ଥାପନର ବହୁ ବର୍ଷର ଦାବି ପରେ ରାଜ୍ୟ ସରକାର କିଛି ମାସ ପୂର୍ବେ 10 ଏକରର ଜମି ପଟ୍ଟା କୋଟପାଡ଼ ମହାବିଦ୍ୟାଳୟକୁ ପ୍ରଦାନ କରିଥିଲେ। ବହୁ ବର୍ଷର ପ୍ରଚେଷ୍ଟା ପରେ ଜମି ପଟ୍ଟା ପାଇଲା ପରେ ବିଭିନ୍ନ ମହଲରେ ସାଧୁବାଦ ଜ୍ଞାପନ କରାଯାଇଥିଲା। କୋଟପାଡ଼ କଲେଜର ଉନ୍ନତି ପାଇଁ ବିଭିନ୍ନ ଅନୁଦାନ ପ୍ରାପ୍ତିର ସୁଯୋଗ ବାହାରିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଜମି ପଟ୍ଟା ପ୍ରାପ୍ତି ସତ୍ତ୍ୱେ ଜବରଦଖଲକାରୀଙ୍କ କବ୍ଜାରେ ଜମି। ଏହାକୁ ବିରୋଧ କରି କୋଟପାଡ଼ ମହାବିଦ୍ୟାଳୟର ଛାତ୍ର ସଂଘର 800 ଜଣ ଛାତ୍ର ଓ ଅଧ୍ୟାପକମାନେ ଆଜି କୋଟପାଡ଼ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୋଟପାଡ଼ କଲେଜକୁ ଦିଆଯାଇଥିବା ଜମିରେ ଅନେକ ବେଆଇନ ଘର ନିର୍ମାଣ ଓ ଅନାଧିକାର ଜବରଦଖଲ ସମ୍ପର୍କରେ ଅଭିଯୋଗ କରାଯାଇ ତୁରନ୍ତ ଏହାକୁ ଉଚ୍ଛେଦ କରିବା ଶୀଘ୍ର ପଦକ୍ଷେପ ଗ୍ରହଣ ପାଇଁ ଅନୁରୋଧ କରାଯାଇଛି। କୋଟପାଡ଼ ଭଳି ଆଦିବାସୀ ଅଞ୍ଚଳରେ ଉଚ୍ଚଶିକ୍ଷା ହାସଲ ପାଇଁ କୋଟପାଡ଼ ମହାବିଦ୍ୟାଳୟ ଏକମାତ୍ର ଅନୁଷ୍ଠାନ ହୋଇଥିବା ବେଳେ ଅନେକ ଗ୍ରାମୀଣ ଅଞ୍ଚଳର ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାରୁ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ବିରାଟ ଧରଣର ଛାତ୍ର ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ର ସଂଘ ତରଫରୁ ଚେତାବନୀ ଦିଆଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।